ବ୍ରହ୍ମପୁରର ସବୁ ମୋର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଗୋଟିଏ କଥା କହି ରଖିବାକୁ ଚାହେଁ, ଆମେ ସମସ୍ତେ ସ୍ୱଚ୍ଛ ଭାରତ ପାଇଁ ଟିଭିରେ ଦେଖୁଛୁ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣୁଛୁ, ସମସ୍ତେ ତା ବିଷୟରେ କିଛି କିଛି ଚିନ୍ତା କରୁଛୁ, କିନ୍ତୁ କର୍ତ୍ତବ୍ୟ ସମ୍ପାଦନା କଲାବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛୁ। ବିଶେଷ କରି ମୋର ବ୍ରହ୍ମପୁର ଗଞ୍ଜାମର ଭାଇ ଭଉଣୀମାନଙ୍କୁ ଦୀର୍ଘ 30 ବର୍ଷ ଧରି ମୁଁ ଡାକ୍ତର ହିସାବରେ ସେମାନଙ୍କ ସେବା କରି ଆସିଛି। ବହୁତ ଥର ମଧ୍ୟ ଭଲ କଥା କହିକି ମୋତେ ଲାଞ୍ଛିତ ଅପମାନିତ ମଧ୍ୟ ସେମାନଙ୍କ ଦ୍ୱାରା ହେଇଛି, ସେଥିରେ ମୋର ମନ ଦୁଃଖ ନାହିଁ। କିନ୍ତୁ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଗୋଟେ ଛୋଟିଆ କଥା, କିଛି କିଛି ଛୋଟିଆ କଥା ଆମେ ପାଳନ କଲେ ଆମର ସ୍ୱଚ୍ଛ ଭାରତ ପାଇଁ ଗୋଟେ ଗୋଟେ ପାଦ ଆମେ ଆଗେଇବା। ବହୁତ କିଛି କରିପାରିବାନି, ଏହା ସତ୍ୟ, କିନ୍ତୁ କିଛି କିଛି ପାଦ ଆଗେଇଲେ, ସମସ୍ତେ ଯଦି ପାଦେ ପାଦେ ଆଗେଇବା, ବହୁତ ବଡ଼ ସ୍ୱଚ୍ଛ ଭାରତ ସପକ୍ଷରେ ଆମେ କାମ କରିପାରିବା ଓ ଭାରତକୁ ସୁନ୍ଦର ଓ ସ୍ୱଚ୍ଛ ରଖିପାରିବା। ଆମର ଭବିଷ୍ୟତମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଭାରତ ଆମେ ଛାଡ଼ିକି ଯିବା ସେମାନଙ୍କ ପାଇଁ। ଗୋଟିଏ କଥା, ଛେପ ପକାନ୍ତୁ ନାହିଁ ଏଣେ ତେଣେ। ମୁଁ ଦେଖୁଛି 30 ବର୍ଷ ମୋର ଅଭିଜ୍ଞତା, ଏଇ ଏରିଆରେ, ଏଇ ବ୍ରହ୍ମପୁର ସହରରେ କୌଣସି କାରଣ ନଥାଏ ମଧ୍ୟ ଥୁମ୍ପୁଛନ୍ତି। ଆମେ ଯେଉଁ ଆମର ଭାଷାରେ, ଆମର ଯେଉଁ କଲୋକାଲ ଭାଷାରେ ଥୁମ୍ପିବା ବୋଲି କହିବା, ଛେପ ପକାଇବା ଗୋଟେ ଚିରାଚରିତ ପ୍ରବୃତ୍ତି। ଏହାର କାରଣ ତିନିଟି ହେଇପାରେ। ଏହାର କାରଣ ଗୁଡ଼ାକୁ ଖାଇବା ହେଇପାରେ, ଏହାର କାରଣ ପାନ ଜାକିବା ହେଇପାରେ, କିମ୍ବା ନାସ ଖାଇବା ହେଇପାରେ। ଏ ତିନୋଟି ଆମର କ୍ୟାନ୍ସରର କାରଣ। ଯଦି ଆମେ ଏଇଟା ନ କରିବା, ଥୁମ୍ପିବାନି, ଥୁମ୍ପିବା ଦ୍ୱାରା ଆମର ପରିବେଶଟି ଖରାପ ହେବନି, ପରିବେଶ ଦୂଷିତ ପରିମଳ ହେବନି। ତା ଆଉ ଗୋଟେ ବଡ଼ କଥା ହେବ, ଆମେ କ୍ୟାନ୍ସର ଦାଉରୁ ମଧ୍ୟ ରକ୍ଷା ପାଇପାରିବା। ଏହା ମୁଁ ବହୁତ ଲୋକଙ୍କୁ କହିସାରିଲିଣି, ବହୁତ ମୋର ଯେଉଁମାନେ ଗୁରୁଜନ ସ୍ଥାନୀୟ ଲୋକ, ଯେଉଁମାନେ ବୟସ୍କ ଲୋକ ମୋଠୁ, ସେମାନଙ୍କୁ ଅନୁରୋଧ କରିସାରିଲିଣି, ଛୋଟ ପିଲାମାନଙ୍କୁ ତାଗିଦା କରିସାରିଲିଣି, ମୋର ବୟସର ସମସାମୟିକ ଲୋକମାନଙ୍କୁ ମଧ୍ୟ ମୁଁ ମଧ୍ୟ ରିକ୍ୱେଷ୍ଟ କରିସାରିଲିଣି। କିନ୍ତୁ ମୁଁ ଜାଣେ ନା ଏହା କେତେ ଦ୍ୱାରା କେତେ ତାଙ୍କ ମନରେ ପ୍ରତିଫଳିତ କରିଛି। ଆଉ ତା ମଧ୍ୟ ସେମାନେ ମଧ୍ୟ ମଝିରେ ମଝିରେ ମୋ ପଛେ ହସୁଛନ୍ତି, ହଁ ଇଏ ଡାକ୍ତର ସକ୍ସେସଫୁଲ୍ ଡାକ୍ତର ତ, ଇଏ ଆମକୁ କହିଦେଲା କ'ଣ, ନିଜେ ସକ୍ସେସଫୁଲ୍ ତ ଆଉ ଇଏ ଗୋଟେ ଆମର ଗୋଟେ ଷ୍ଟାଇଲ୍ ହେଇଗଲାଣି। ଆମ ମନରେ ଗୋଟେ ବିବେକବାନ ଲୋକମାନଙ୍କ ମନରେ ଗୋଟେ ଷ୍ଟାଇଲ୍ ହେଇଗଲାଣି ଯେ ଆମେ ଯାହା କହୁଛୁ ସେଇଟା ଗୋଟେ ମିଛ କଥା କହୁଛୁ କିମ୍ବା ଅନ୍ୟମାନଙ୍କୁ ନିଚା ଦେଖେଇବାର ଗୋଟେ ପ୍ରୟାସ କରୁଛୁ, ଯାହାକି ସତ୍ୟ ନୁହେଁ। ମନର ଗଭୀର ଆଘାତଟାକୁ ଆମେ ପରିପ୍ରକାଶ କରୁଛୁ। ଆପଣମାନେ ହୁଏତ ଖରାପ ଭାବୁଥିବେ ପରେ ଏଇ ଭାଷଣ ଦ୍ୱାରା, କିନ୍ତୁ ଏଇଟା ଭାଷଣ ନୁହେଁ, ମୋର ଆପଣମାନଙ୍କୁ ବିନୀତ ଅନୁରୋଧ ହାତ ଯୋଡ଼ିକିରି କରୁଛି। ବ୍ରହ୍ମପୁର ସହର ଆମର ସିଲ୍କ ସିଟି, କିନ୍ତୁ ଏହା ସିଲ୍କ ଆଉ ହେଇକି ନାହିଁ, ଇଏ ପୁରା ସୁନ୍ଦର କପଡ଼ା, ପୁରା କପଡ଼ା ହେଇସାରିଲାଣି, ସାଧାରଣ ଏକଦମ କମ୍ ଦାମିକିଆ କପଡ଼ା ହେଇସାରିଲାଣି, ସିଲ୍କ ସିଟି ଆଉ ହେଇକିରି ନାହିଁ, ସବୁଆଡ଼େ ଦୂଷିତ। ବ୍ରହ୍ମପୁର ଓଡ଼ିଶା ଭିତରେ ସବୁଠୁ ପ୍ରଦୂଷିତମ ସହର। ଆମେ ପାର୍ଟିକଲ୍ସ ସାଇଜ୍ ଦେଖିଲୁଣି, ପାର୍ଟିକଲ୍ସ ମାତ୍ରା ଦେଖିଲୁଣି, ଏହା ସବୁଠୁ ପ୍ରଦୂଷିତମ ସହର, ପ୍ରଦୂଷିତ ସହର। ଆଉ ଅଧିକା ଆଉ ଦୁଃଖ କରିବାର ନାହିଁ ଏ ଭିତରେ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଥୁମ୍ପନ୍ତୁନି ଆଉ ପରିବେଶଟା ସବୁ ରଖନ୍ତୁ, ସଫା ରଖନ୍ତୁ। ୟା ମଇଳା, ୟା ଘରର ମଇଳା ତା ଘର ସାମ୍ନାରେ ପକାନ୍ତୁ ନାହିଁ, ନିଜ ଘର ସାମ୍ନାକୁ ସଫା କରନ୍ତୁ। ସଫା ରଖିବା ଦ୍ୱାରା ଆମେ ମାର୍ଜିତ ହେବା, ଲୋକ ଆମକୁ ସମ୍ମାନ ଦେଖାଇବେ, ଆମର ଭ୍ୟାଲୁ ସଂସାର ପାଖରେ ବଢ଼ିବ, କମିବାର ମଧ୍ୟ ନାହିଁ। ଧନ୍ୟବାଦ। ଡକ୍ଟର ଉମାଶଙ୍କର ମିଶ୍ର ଆପଣଙ୍କ ଅଶେଷ ମଙ୍ଗଳ କାମନା କରୁଛି। Thank you, thank you.